आर्ची, आर्ची, पीछे आर्ची। ଚପି ପିନ୍ଧିଦିଅ, ଚପି ପିନ୍ଧିଦିଅ, ଚପଲ ପିନ୍ଧିଦିଅ, ଯିବା।
ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ଝିଅ ଅନନ୍ୟା ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଆକ୍ଚୁଆଲି ବ୍ଲଗ୍ କରିନି ବୋଲି ଟିକେ ନର୍ଭସ୍ ଅଛି ଆଉ ଏତେ ସ୍ଲୋ କଥା ହେଉଛି କାରଣ ବାପ ଝିଅ ଶୋଇଛନ୍ତି। ତ ହାପି ହୋଲି ସମସ୍ତଙ୍କୁ। ଆଉ ସମସ୍ତେ ବହୁତ ବଢ଼ିଆ ସେଲିବ୍ରେଟ୍ କରିଥିବେ ମୁଁ ଆଶା କରୁଛି। ଆଉ ବହୁତ ଦିନ ପରେ ଆପଣଙ୍କ ସହ ଦେଖା ହେଉଛି, ତ ଭାବୁଛି ଆପଣମାନେ ଆଗରୁ ଯେମିତି ମୋତେ ଭଲ ପାଇବା ଦେଉଥିଲେ ଆଉ ଏବେ ବି ସେମିତି ଭଲ ପାଇବା ଦେବେ। ତ ଆଜି ଫାଇନାଲି ମୁଁ ବହୁତ ଦିନ ହେଲା ଭାବିଲିଣି ବ୍ଲଗ୍ କରିବି, ବ୍ଲଗ୍ କରିବି, ମାନେ ଇଚ୍ଛା ହେଉନଥିଲା ସୁଟ୍ କରିବାକୁ। ତ କାଲି ଫାଇନାଲି ମୋତେ ଇଚ୍ଛା ହେଲା, ତ ମୁଁ ଚାଲ ବ୍ଲଗ୍ ଷ୍ଟାର୍ଟ କରିନେବା। ତ ଆସନ୍ତୁ ଦେଖିବା ଝିଅର ଆକ୍ଚୁଆଲି, ମାନେ ଝିଅ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲୁ ଏଇ ଦିନ ପାଇଁ, କାରଣ ଛୁଆବେଳେ ମୁଁ ଯାହା ହୋଲି ଖେଳିଥିଲି ଆଉ ଜମା ହୋଲି ଖେଳିନି। ତ ଝିଅର ଏଇଟା ଫାଷ୍ଟ ହୋଲି ଆକ୍ଚୁଆଲି ଅଛି, କାରଣ ମୁଁ ତ କେବେ, ହଁ, 2 ଇୟର୍ସ ହେଇଗଲାଣି ସେ କେବେ ଖେଳିନି। ତ ଏବେ ତାର ଏଇଟା ଫାଷ୍ଟ ହୋଲି, ସିଏ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ତାର ଏଥର ସବୁ କିଣା ହେଇକି ତା ବାପା ଆଣି ସବୁ ରଙ୍ଗ ଫଙ୍ଗ ରଖିଥିଲେ। ଆଉ ଆକ୍ଚୁଆଲି ହୋଲି ତ ଆମେ ସେଲିବ୍ରେଟ୍ କରିସାରିଲୁଣୁ। ଆଉ ଝିଅର ତ ହାଲତ ପୁରା ଅଲଗା ପ୍ରକାର, କାରଣ ତାର ଟିକେ ସ୍କିନ୍ ଯେହେତୁ ସେନ୍ସିଟିଭ୍ ସ୍କିନ୍, ତା ସ୍କିନ୍ରେ ଟିକେ ହୋଲି ଖେଳିକି ଘରେ ଆସିଲା ପରେ ଟିକେ ରାସେସ୍ ବାହାରି ଯାଇଥିଲା। ଅଏଣ୍ଟମେଣ୍ଟ ଲଗାଇଲା ପରେ କମିଯାଇଛି ଏବେ, କିନ୍ତୁ ସେ ବହୁତ ଟାୟାର୍ଡ଼ ଶୋଇଛି। ତ ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମୁଁ ବହୁତ ଭଲରେ ରହିଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଯେଉଁ ଜିନିଷ ମଣିଷ ଛୋଟରୁ ବଡ଼ ହେଲା ଯାଏଁ ସିରିଏଲରେ ଦେଖି ଦେଖି ଆସିଥିଲି, ଆଜି ମୁଁ ନିଜ ଆଖିରେ ଦେଖିଲି, ମୋତେ ବହୁତ ମଜା ଲାଗିଲା। ଏଇ ଭିଡ଼ିଓଟା ହେଲା ହୋଲିର ପୂର୍ବ ଦିନ ରାତିରେ ଆମ ଆପାର୍ଟମେଣ୍ଟରେ ହୋଲି ଦହନ ସେଲିବ୍ରେଟ୍ ହେଉଥିଲା। ଆଉ ମୁଁ ତ ମୋର ସବୁ ଏଠି ଫ୍ରେଣ୍ଡ ନନ୍ ଓଡ଼ିଆ। ଦେଖନ୍ତୁ, ଝିଅ ତାର ପୁରା ଆରାମସେ ଯାଇ ବସି ଦୂରରେ ଦେଖୁଛି କ'ଣ ଚାଲିଛି। ତ ଏବେ ଯେହେତୁ ନିଆଁ ଲାଗିନି, ନିଆଁ ଲାଗିବା ପୂର୍ବରୁ ତାଙ୍କର କିଛି ଥାଏ ପୂଜା, ତ ସେମାନେ ସବୁ ପୂଜା କଲେ। ତାପରେ ସୂତା ଚାରିପଟେ ଲଗେଇକି ବୁଲିଲେ। ତାପରେ ଏଠି ସମସ୍ତେ ଏଠି ନିଆଁ ଲଗାଉଛନ୍ତି ଆଉ ବହୁତ ଜଣ ଆସିକି ଧୀରେ ଧୀରେ ପୂଜା କରିଥାନ୍ତି। ଏଠି ସମସ୍ତେ ବସିଛନ୍ତି ଲାଇନ୍ ହେଇ ସବୁ ଫ୍ରେଣ୍ଡ।
हाँ, तुझे दिखाओ उसको।
की भक्त प्रहलाद।
जय। आर्ची, आर्ची, पीछे आर्ची। अरे, कलर इधर है क्या?
अच्छे से नहीं लगाया ना यार।
हो गया।
पहचानने में नहीं आना चाहिए।
ଝିଅ ତାର ଏଠି ନୂଆ ଫ୍ରେଣ୍ଡ ସହିତ ପୁରା ମସ୍ତି ଚାଲିଛି। ଆଉ ଦେଖନ୍ତୁ, ତା ବାପାଙ୍କ ସହିତ ପୁରା ସେ ମୋ ବାପା, ସେ ତା ବାପା, ସେ ମୋ ବାପା। ଏଠି ଝିଅ ଦେଖନ୍ତୁ, ଏତେ ଲୋକ ପାଣି ପକାପକି ହେଉଛନ୍ତି, ଦେଖିକି ମୋତେ ଡର ଲାଗୁଥାଏ। ମୁଁ ତ ଫୋନ୍ ଧରିଥିଲି, ସେଥିପାଇଁ ପାଖକୁ ଯାଉନଥିଲି। କିନ୍ତୁ ଝିଅ ତାର ପାଖକୁ ଯାଇ ପୁରା ଆରାମସେ ଏନ୍ଜୟ କରୁଥାଏ, ତାକୁ ଜମା ଡର ଲାଗୁନି। ତାପରେ ତ ଲାଷ୍ଟକୁ ସେ ଭିଡ଼ିଓ ହେଇନି, ପୁରା ଗ୍ରୀନ୍ ପାଣି ତା ଉପରେ ଢାଳି ଦେଇଥିଲା, ସିଏ ଫୁଲ୍ ଏନ୍ଜୟ କରୁଥିଲା। ତ ଏଠି ତା ପାପା ଡାକିଲେ ତାକୁ ଆଣ ଭାରି, ସିଏ ଏତେ ଓଦା ହେଲାଣି, ତଥାପି ସେ ଆସୁନଥିଲା। ମୁଁ ତାକୁ ଭିଡ଼ିକି ଆଣିଲା, ଏଠୁ କାନ୍ଦୁଥିଲା। ମୁଁ କହିଲି ଏଠି ଟିକେ ଦୂରରେ ଖେଳ। ତ ଏଠି ତା ପାପା ବି ପୁରା ସେ ଖୁସି ହେଇଗଲା, ପୁରା ନାଚ ଚାଲିଛି। ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା, ତ ମୁଁ ଭାବୁଥିଲି କି ମ୍ୟୁଜିକ୍ ରଖିବି, କିନ୍ତୁ ତାପରେ ଭାବିଲି ନାହିଁ।
ତ ମ୍ୟୁଜିକ୍ଟାକୁ ମୁଁ ଅଫ୍ କରିଦେଇଛି। ତ ଏମିତି ମ୍ୟୁଜିକ୍ ହେଉଥିଲା, ସେଥିପାଇଁ ମା ଝିଅ ଆମେ ଡ୍ୟାନ୍ସ କରୁଥିଲୁ ଏଠି। ତ ଏଠି ଟିକେ ହୋଲି ରଖା ହେଇଥିଲା। ମୁଁ ଚାଲ ଆସି ଟିକେ ଆମେ ଟିକେ ଫଗୁ ଲଗେଇଦେବା। ତ ତାକୁ ଟିକେ ଲଗେଇଦେଲି। ମୁଁ ଦେଇ ମୋ ଦେହରେ ଟିକେ ଲଗେଇଦେ। ତ ମୋତେ ଲଗେଇଦେଲା ପରେ ସେ ତା ପାପାଙ୍କ ପଛରେ ଗୋଡ଼େଇଲା ଯେ ପାପା, ତମେ ବି ଦେଖ, ମୁଁ ତମକୁ ବି ଲଗେଇ। ତା ବାପା କହୁଛି, ନୋ ନୋ ନୋ। ତା ପାପା ପଛକୁ ପଛକୁ ଯାଉଛନ୍ତି। ଯିଏ ଦେଖନ୍ତୁ ପୁରା ଦେଖାଅ, ତୁମ ଫେସ୍ ଦେଖାଅ, ମୁଁ ଲଗେଇବିନି ଲଗେଇ। ତ ଜୋର ତା ପାପାଙ୍କ ଦେହରେ ଟିକେ ସେ ଲଗେଇଲା। ତ ତାର ଯେହେତୁ ଫାଷ୍ଟ ହୋଲି, ତାକୁ ବି ମଜା ଲାଗୁଛି। ଆଚ୍ଛା, ଏମିତି ଫେସ୍ରେ ଲଗାନ୍ତି, ନେକ୍ସଟ ଆଉ ଟିକେ ବଡ଼ ହେଇଯାଇଥିବ, ଆହୁରି ଭଲ ମସ୍ତି କରିବ। ଏଇ କ୍ୟାପ୍ ତ ସେ ଜମା ବି ତା ମୁଣ୍ଡରୁ କାଢ଼ୁନଥିଲା, ତାକୁ ବହୁତ ବଢ଼ିଆ ଲାଗୁଥାଏ। ତ ଦେଖନ୍ତୁ, ମା ଆଜି ଆମର ଡ୍ୟାନ୍ସ ସରିଲା ପରେ ଖେଳା ଖେଳି କରିକି ଏଠି ପଳେଇ ଆସିଲୁ। ତ ଆସିଲା ସେ ହେଇସାରିଥିଲା, ଗୋଟେ ହେଇଯାଇଥିଲା। ତ ଆସିକି ପୂଜା କରିଦେଇକି ତା ବାବା ଏଠି ତାଙ୍କୁ ଶୋଇଛନ୍ତି। ସେ ତ ହୋଲି ଖେଳି ନଥିଲେ, ତାଙ୍କ ଦେହ ଭଲ ନଥିଲା। ତ ଏଠି ପୂଜା ସାରିଦେଇକି ଝିଅ ଟିକେ ବସି ରାଇମ୍ ଦେଖୁଥିଲା। ମୁଁ ଟିକେ ପଳେଇ ଆସିଲି ଏଠି ରୋଷେଇ କରିବାକୁ। ପରିବାପତ୍ର କାଟିକି ପଳେଇ ଯାଇଥିଲି ଖେଳିବା ପାଇଁ ହୋଲି। ତ ଆଜି ଯେହେତୁ ସଂକ୍ରାନ୍ତିଟା, ସବୁ ତ ସାଧା ହେବ। ତ ଡାଲମା ପାଇଁ ଡାଲିଟାକୁ ସିଝେଇ ଦେଇଥିଲି ଆଉ ଟାଇମ୍ ନଥିଲା ଯେ ମୁଁ ପତିଲାରେ ବନେଇବି। ତ ଭାବିଲେ ସବୁ ଯାକ ପ୍ରେସର୍ କୁକର୍ରେ ଗୋଟେ ଆଟଲିଷ୍ଟ ଡାଲି ତ ସିଝେଇ ଦେଇଥିବି, ତ ପରେ ସିଝେଇ ଗୋଟେ ସିଟିରେ ହେଇଯିବ ଆରାମସେ। ତ ଜଲ୍ଦି ଜଲ୍ଦି ମୋତେ କୁକିଂ ସାରିବାର ଅଛି। ତା ବାବାଙ୍କୁ କହିଲେ ଜୋରରେ ଭୋକ, ତ ସେଥିପାଇଁ ସେ ଶୋଇଲେଣି। ତ ପିଲା ଆସୁନଥିଲେ, ତ ମୁଁ କହିଲି ଯିବିନି ଖେଳିବାକୁ। ତ ବାବା କହିଲେ ମୁଁ ବି ନେଇକି ତାକୁ ଯିବିନି, ଆଉ ଏତେ ରଙ୍ଗ ମାରୁଛନ୍ତି, ତ ତୁମେ ନେଇକି ଯାଅ। ତ ଏଠି ଡାଲମା ବସେଇ ଦେଇକି ମୁଁ ଟିକେ ଶାଗ ବି କାଟିଦେଲି। ଆଜି ହଜବେଣ୍ଡ ଶାଗ ବି ଆଣିଥିଲେ ଫ୍ରେଶ୍। ଆଉ ଶାଗ ଯେଉଁଦିନ ସାଧା ହୁଏ, ସେଦିନ ଶାଗ ମଷ୍ଟ ମୁଁ ବନାଏ। ଆଟଲିଷ୍ଟ ଡାଲମା ଫାଲମା ଶାଗ ଖାଇବାକୁ ବହୁତ ଭଲ ଲାଗେ ମୋତେ। ତ ଏପଟେ ଶାଗ କାଟିଦେଇକି ସେପଟେ ବାଇଗଣ କାଟିଦେଲି। ଟିକେ ବାଇଗଣ ଭଜା ବି ଟିକେ ବନେଇଦେବି ତା ସହିତ। ତ ଶାଗରେ ସବୁବେଳେ ଟିକେ ବାଇଗଣ ଆଳୁ, ଯେଉଁଟାକି ଏଇଟା ମେଥି ଶାଗ ଥିଲା, ତ ଆଳୁ ମୁଁ ମଷ୍ଟ ପକାଏ। ତ ଏଠି ମୁଁ ବାଇଗଣକୁ ବସେଇଦେଲି ଆଉ ସେପଟୁ ଚାଲିଲି ଟିକେ ଶାଗ ଭାଜି ଦେବାକୁ। ଶାଗ ଭାଜିବି, ତା ସହିତ ଟିକେ ବଡ଼ି ନ ପକେଇଲେ ବି ମଜା ଲାଗେନି। ତ ଟିକେ ବଡ଼ି, ଓଡ଼ିଶା ଯାଇଥିଲି ନା, ତ ବଡ଼ି ବି ଆଣିଥିଲି ହେରି। ତ ଶାଗରେ ବଡ଼ି ଆଉ ଡାଲମାରେ ନାଡ଼ି, ଏ ଦୁଇଟା ବୋଧେ କମି ଲାଗେ ନଥିଲେ। ଏବେ ଅଭ୍ୟାସ ହେଇଗଲା ନା, ତ ମୋତେ ଏବେ କମି ହିଁ ଫିଲ୍ ହେଉଛି। ତ ଏଠି ମୁଁ ଶାଗ ଭାଜିଦେଲି। ସେପଟୁ ଝିଅ ବି ବ୍ୟସ୍ତ ହେଲାଣି, ତାକୁ ବି ଜୋରରେ ଭୋକ ଲାଗିଲାଣି। ସିଏ ବି ଏକଲା ଖେଳି ଖେଳି ବୋର୍ ହେଲାଣି। ଯେ ତା ବାପା ସେପଟୁ, ତାର ବି ଏପଟେ ଆବାଜ, ତାକୁ ବି ସମ୍ଭାଳିବାର ଅଛି। ତ ଏପଟୁ ମୁଁ ଟିକେ ଶାଗ ଭାଜି ଦେଇକି ଚାଲିଲି ସେପଟେ। ଲୁଗାପଟା ବି ବହୁତ ପଡ଼ିଥିଲା ଆଉ ଲୁଗା ମାନେ ସବୁ ଯେହେତୁ ହୋଲି ଖେଳିକି ଆସିଲା ପରେ କଲର୍ ଡ୍ରେସ୍ ସାରା, ତାକୁ ବି ବତୁରେଇ ରଖିଥିଲି ଅଲଗା, କାରଣ ସେ ଡ୍ରେସ୍ରୁ କଲର୍ ଛାଡ଼ିବା ନିହାତି ଦରକାର। ଏତେ କଲର୍, ଝିଅର ତ ଫେସ୍ରୁ କଲର୍ ହିଁ ମାନେ ଏତେ ଭଲସେ କ୍ଲିନ୍ ହେଇନି। ଆଉ ଯେହେତୁ ସେ ସେନ୍ସିଟିଭ୍, ତାର ଟିକେ ମୋତେ ଡର ବି ଲାଗୁଥିଲା। ହର୍ବାଲ୍ କଲର୍ ଆମେ ଆଣିଥିଲୁ, କିନ୍ତୁ ଅଲଗା ଲୋକ ଆଣିନଥିଲେ, ସେ ତାର ରାସେସ୍ ହେଇଯାଏ। ତ ତାକୁ ଦେଖି ମୋତେ ଆହୁରି ଟେନସନ୍, କେମିତି କ'ଣ କମିବ। ତ ସେପଟୁ ସବୁ ରୋଷେଇ ସରେଇ ଦେଇକି ଏପଟୁ ପଳେଇ ଆସିଲି ମୁଁ ଟିକେ ଲୁଗାପଟା ଶୁଖେଇବା, କାରଣ ଭଲ ଖରା ହେଇଛି ଏଇ ଟାଇମ୍ରେ। କାରଣ ମୋର ଦ୍ୱିପହର ବେଳକୁ ହିଁ ଖରା ଭଲ ଆସେ, ତ ସେଇ ଟାଇମ୍ରେ ଲୁଗା ଶୁଖେଇଲେ ହିଁ ଫାଇଦା, ନହେଲେ ଅଲଗା ଟାଇମ୍ରେ ଏତେ ଭଲ ଏପଟ ମୋ ପଟ ସାଇଡ଼୍ରୁ ଖରା ଆସେନି। ଆପଣ ଦେଖୁଥିବେ ଭିଡ଼ିଓରେ। ତ ସେତିକି ଖରାରେ ବି ଘର ପୁରା ଗରମ ହେଇଯାଉଛି। ଆଜିକାଲି ବାଙ୍ଗଲୋରରେ ଏତେ ଗରମ ହେଲାଣି, ସମସ୍ତେ ଏସି ଲଗେଇଲେଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ଫ୍ୟାନ୍ରେ ହେଇଯାଉଛି। ରାତି ଟାଇମ୍ଟା ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଦିନ ଟାଇମ୍ଟା ବହୁତ ହି ଗରମ ଫିଲ୍ ହେଉଛି। ବା ଘରେ ରହିଲେ ଜଣାପଡ଼ୁନି, କିନ୍ତୁ ବାହାରକୁ ଗଲେ ଗରମ ସହିତ ଆହୁରି ଧୂଳି ଡଷ୍ଟ ଏତେ କୁହନ୍ତୁନି, ତ ତାର ବି ଆହୁରି ମାନେ ବଢ଼ିଯାଉଛି। ତ ଚାଲନ୍ତୁ, ଲୁଗାପଟା ଶୁଖେଇ ଦେଇକି, ତ ଲୁଗାପଟା ପୁଣି ଏକ୍ସଟ୍ରା ଆଣି ଯେଉଁ ରଖିଲି, ତାକୁ ବି ଚଉତିକି ରଖିବାର ଅଛି ନା। ସେଠି ରଖିଲେ ଝିଅ ଯେତେବେଳେ ଡାଇନିଂ ଟେବୁଲରେ ଆସିକି ଖେଳିବ, ତାକୁ ଛିନଛତର ଚାରିଆଡ଼େ ଫୋପାଡ଼ିବ। ତ ଜଲ୍ଦି ଜଲ୍ଦି ମୋତେ କାମ ତୁଟେଇବାର ଅଛି। ତ ସେପଟୁ ଡାଲମା ମୁଁ ବଘାରି ନଥିଲି, ତ ଏଠି ପଳେଇ ଆସିଲି ଡାଲମା ବଘାରିବାକୁ। ତ ଡାଲମା ହେଇଗଲା। ତ ଚାଲନ୍ତୁ, ଆଗ ଖାଇବା ହଜବେଣ୍ଡକୁ ଦେଇ ଦେଇକି ମୁଁ ବି ଟିକେ ଖାଇନେବି। ତ ଆସନ୍ତୁ। ଆଜି ଆମର ଲଞ୍ଚ ଥାଳିର ସ୍ପେଶାଲ୍ ଥାଳି ହେଇଛି ଶାଗ ଭଜା, ଟମାଟୋ ଖଟା ଆଉ ଭାତ, ଡାଲମା, ବାଇଗଣ ଭଜା, ତା ସହିତ ସାଲାଡ଼, ପାମ୍ପଡ଼। ୟାଠୁ ୟମି ଫୁଡ଼୍ ଆଉ ନାହିଁ। ଯେଉଁଦିନ ଏମିତି ହେଇଥାଏ, ମୋତେ ଶାନ୍ତି ଲାଗେ ଆଟଲିଷ୍ଟ ଖାଇବା ପାଇଁ। ସାଧା ଖାଇଲେ ନା ଟିକେ ଅଲଗା ହିଁ ଫିଲ୍ ହେଇଥାଏ ନିଜକୁ, ମାନେ ମୋତେ ବହୁତ ଫ୍ରେଶ୍ ଫିଲ୍ ହେଇଥାଏ, ବେଶୀ ହେଭି ହେଭି ଲାଗେନି କି ମାନେ ଖାଇଦେଲା ପରେ ନା ବହୁତ ନିଦ ଲାଗେ ମୋତେ। ତ ମୁଁ ଚେଷ୍ଟା କରେ ଖାଇବା ପୂର୍ବରୁ ସବୁ ବାସନ ଫାସନ ମାଜି ଦେଇକି, ବାସ୍ ଖାଲି ମୁଁ ଖାଇଲା ବେଳକୁ ଗୋଟେ ପ୍ଲେଟ୍ ଥିବ, ତାକୁ ମାଜି ଦେଇକି ଚୁଟକିନା ଯାଇକି ମୁଁ ଶୋଇବି। ଅଲଗା ଟାଇମ୍ ମୋତେ ଏମିତି ହିଁ ଫିଲ୍ ହୁଏ। ତ ଭେଜ୍ଟା ଯେଉଁଦିନ ଏମିତି ସାଧା ଥାଏ ନା, ବିନା ପିଆଜ ରସୁଣ, ତ ସେଇ ଟାଇମ୍ରେ ବହୁତ ବଡ଼ି ମୋତେ ବହୁତ ହାଲକା ହିଁ ଲାଗେ। ତ ଚାଲନ୍ତୁ, ହଜବେଣ୍ଡଙ୍କ ଖାଇବା ବି ଏଠି ବାଢ଼ିଦେଲି, ତ ମୁଁ ବି ଚାଲି ଟିକେ ଖାଇନେବି। ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ଏତେ ସାରା ବାସନ ଦେଖି କୁହନ୍ତୁନି, କାହାର କାହିଁ ମୁଣ୍ଡ ଟିକେ ଖରାପ ହେବନି। ବାସନ ସହିତ ଝିଅର ବି ଆହୁରି ବୋତଲ ସଫା କରିବାକୁ ରଖା ହେଇଛି। ତ ଆଗ ବାସନ ଟିକେ ଧୋଇଦେଲେ ହିଁ ଟିକେ ଭଲ ଲାଗେ ବାସନ କୁସନ ମାଜିବାକୁ, କାରଣ ଏଥିରେ ଖାଇସାରିଲା ପରେ ସେ ଡାଲମା ଫାଲମା ଟିକେ ଲାଗିଛି, ତାକୁ ଟିକେ ଭଲସେ ଧୋଇକି ଆଗ ସାଇଡ଼୍ କରିଦେଲି, କାରଣ ଯେହେତୁ ଟିକେ ଛୋଟ ଏରିଆ, ତାକୁ ଆଗ ଟିକେ ସେପାରେଟ୍ ନ କଲେ ସବୁ ପାଣି ପୁରା ଛିଟକା ଘର ସାରା ପଡ଼ୁଛି। ନୂଆ ନୂଆ ତ ଜାଣିପାରୁନଥିଲି, ଏବେ ପୁରା ସେଟ୍ ହେଇଗଲେଣି, ତ କେମିତି ମ୍ୟାନେଜ୍ କରିବାର ଅଛି। ତ ଏଇଟା ମୁଁ ଟିକେ ବାସନ ମାଜିଦେବା। ଆଉ ହଜବେଣ୍ଡ ତା ଝିଅକୁ ନେଇଗଲି ଟିକେ ଶୁଆଇବା ପାଇଁ, କାରଣ ଆଜି ଝିଅ ଏତେ ଟାୟାର୍ଡ଼ ହେଇଯାଇଥିଲା କୁହନ୍ତୁନି। ସେ ତ ଆସିକି ମାନେ ବହୁତ ଟାୟାର୍ଡ଼ ହେଇଥିଲା, ସେମିତି ପଡ଼ି ରହୁଥିଲା। ଟିକେ ଖୁଆଇ ଦେଲା ପରେ ସିଏ ବି ଯାଇକି ପୁରା ଶୋଇ ହିଁ ପଡ଼ିଲା। ମଝିରେ ଆମେ ଟିକେ ପଳେଇଥିଲୁ ଖାଇସାରିଲା ପରେ ଝିଅର ସ୍କୁଲ ଦେଖିବାକୁ, ବାସନ କୁସନ ମାଜିଲା ପରେ ଯାଇଥିଲୁ। ତ ସେଇଟା ମୁଁ ସୁଟିଂ କରିନି, ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କରିବି ଯେ ଝିଅ କେଉଁ ସ୍କୁଲ କ'ଣ ଯାଉଛି, ତ ସେଇଟା ଅଲଗା କଥା। ତ ଆସନ୍ତୁ, ବାସନ କୁସନ ମାଜିଦେବା। ମୁଁ ଚାଲିଲି ଟିକେ ରେଷ୍ଟ ନେବାକୁ। ଆପଣଙ୍କ ସହିତ ଦେଖା ହେବି 5ଟା ବେଳେ ଫାଇନାଲି। ତ 5ଟା ବେଳର ଏଇଟା ଭିଡ଼ିଓ। ତ 5ଟା ବେଳେ ବାପ ଝିଅ ଶୋଇଥିଲେ, ମୁଁ ଟିକେ ପଳେଇ ଆସିଲି ଟିକେ, ଯେହେତୁ ହୋଲି ସ୍ପେଶାଲ୍ କିଛିଟା ଗୋଟେ ଘରେ ବନେଇବି। ତ ବହୁତ ମନ ଥିଲା ମାଲପୁଆ ବନେଇବାକୁ, ତ ଘରେ ନଥିଲା ମଇଦା, ତ ଅଟା ଥିଲା। ମୁଁ ଚାଲ ଅଟାରେ ହିଁ ବନେଇଦେବା। ତ ଏଠି ଅଟା ନେଇଯାଇଛି, ସୁଜି ଗୋଟେ କପ୍ ଅଟା ହେଲେ ସୁଜି ପୁରା ଗୋଟେ ସ୍ପୁନ୍ ଟାଇପ୍ର ମୁଁ ନେଇଛି। ତାକୁ ଟିକେ ଭଲସେ ଆଗ ଗୋଳେଇ ନେଲି। ତ ସାଇଡ଼୍ରେ ମୁଁ କଦଳୀ ଆଉ ଚିନିକି ମୁଁ ଗ୍ରାଇଣ୍ଡ କରିନେବି, କ୍ଷୀର ଦେଇକି ଟିକେ ଗ୍ରାଇଣ୍ଡ କରିନେବି। ତ ଗ୍ରାଇଣ୍ଡ କରିକି ଆଣିଲା ପରେ ଏଠି ମୁଁ ତା ସେ ପେଷ୍ଟଟାକୁ ସେଥିରେ ଆଡ଼୍ କରିନେବି। ତା ସହିତ ଯେତିକି ଦରକାର ମିଲ୍କ କ୍ୱାଣ୍ଟିଟି ସେତିକି ଦେବି। ବେଶୀ ଆପଣ ମୋଟା କରିବେନି କି ବେଶୀ ବି ପତଳା କରିବେନି, ତ ମିଡ଼ିୟମ୍ ରହିବ। ତ ସେଇ ଅନୁସାରେ ଆପଣ ଅଳ୍ପ ଅଳ୍ପ କରି କ୍ଷୀର ଦେଇକି ଗୋଳେଇବେ। ତ ସେଥିରେ ମୁଁ କାଜୁ, କିସମିସ୍ ଆଉ ଗୁଜୁରାତି ଆଉ ଟିକେ ଆପଣ ଚାହିଁଲେ ପାନମଧୁରୀ ଦେଇପାରିବେ, ତ ମୁଁ ବି ଦେଇଛି। ତା ସହିତ ହଁ, ସର ବି, କ୍ଷୀରର ଯେଉଁ ସରଟା ନା ଉପରଟା, ତାକୁ ବି ପକାଇବେ, ତ ଟେଷ୍ଟ ଆଉ ଟିକେ ଭଲ ଲାଗେ। ତ ମଇଦା ଥିଲେ ଟିକେ ଭଲ ଲାଗିଥାନ୍ତା ପୁରା, କିନ୍ତୁ ଅଟା ଘରେ ଥିଲା, ଅଟାରେ ବି ହେଇଥାଏ, ବହୁତ ହେଲ୍ଦି ଥାଏ। ଭାବୁଥିଲି ମୁଁ ଗୁଡ଼ ଆଡ଼୍ କରିବି, ତ ଆପଣ ଚାହିଁଲେ ବି ଗୁଡ଼ ବି ଆପଣ ଦେଇପାରିବେ। ତ ଘରେ ଗୁଡ଼ ବି ମାନେ ନଥିଲା ମୋର, ବିନା ପ୍ଲାନିଂରେ ଇଚ୍ଛା ହେଲା ଚାଲ ଆଜି ଗୋଟେ ହୋଲି ସ୍ପେଶାଲ୍ କିଛି ଗୋଟେ ଘରେ ମିଠା ବନେଇବା। କେବେଠୁ ମୁଁ ବନେଇନି, ଯେହେତୁ ଆମେ ଡାଇଟ୍ରେ ଅଛୁ, ଏତେ ମିଠା ଫିଠା ବନେଇନି ବୋଲି ତ ଅଳ୍ପ ବନେଇବା। ଆଉ ଝିଅର ବି ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି, ତ ତାଙ୍କୁ ଟିକେ ଦେବା। ଆଉ ତ ଏଠି ଭଲ ଦେଖନ୍ତୁ, ଗୋଳେଇଲା କେତେ ଛିଟକା, ମୁଁ ଚାରିଆଡ଼େ ନେଇକି ପକାଉଥାଏ। କେଉଁ କାମ ଗୋଟେ ମୋ ଦ୍ୱାରା ଧୀର ସ୍ଥିର ହେବନି, ସବୁବେଳେ ତରବର କଲାବେଳେ। ଦେଖନ୍ତୁ, ଏବେ ମୁଁ ସରକୁ ବି ଆଡ଼୍ କରିନେଲି, ଆଉ ଯେତେକ ସବୁ ନଟ୍ସ ଦେଇ ରଖିଛି ନା, ତାକୁ ସବୁ ଆଡ଼୍ କରିବି। ଭଲସେ ଆପଣ ଗୋଟେ ଗୋଳେଇ ଦେବେ ଆଉ ତାକୁ ଛାଡ଼ିବେ, ଆଟଲିଷ୍ଟ 15 ମିନିଟ୍ ଛାଡ଼ିବେ, ଟିକେ ସେଟ୍ ହେବା ପାଇଁ। ସୁଜି ମିଶିଛି ନା, ସେଠି ସୁଜିଟା ଫୁଲିବା ଦରକାର। ତ ସୁଜି ଆପଣ କେୟାରଫୁଲ୍ ଦେବେ, ସୁଜି ବେଶୀ ଦେବେନି, ନହେଲେ ଛାଣିଲା ବେଳେ ନା ସିଏ ପୋଡ଼ି ପୋଡ଼ିଯିବ ଆଉ ଠିକ୍ରେ ହେବନି। ତ ଆପଣଙ୍କର ଠିକ୍ରେ ମାନେ ସେପ୍ ଆସିବନି ଆଉ ଫୁଲା ଫୁଲା ହେବନି, ବହୁତ ଖରାପ ହେବ। ତ ଆପଣ କେୟାରଫୁଲ୍ ସୁଜିଟାକୁ ଆଡ଼୍ କରିବେ ଅଟାର କ୍ୱାଣ୍ଟିଟି ଦେଖିକି। ଅଟାର କ୍ୱାଣ୍ଟିଟି ଯେଠି ସେତିକି ଆଡ଼୍ କରିବେନି, ତାଠୁ ବହୁତ କମ୍ ହିଁ ଆଡ଼୍ ହୁଏ। ତ ଆଟଲିଷ୍ଟ ଘରେ କିଏ ଥିଲେ ବଡ଼ ଲୋକଙ୍କୁ ପଚାରିଦେବେ। ତ ଏଠିକୁ ମୁଁ ଛାଡ଼ିଦେଲି ସେଟ୍ ହେବା ପାଇଁ। ଦେଖନ୍ତୁ, ମୋର କରେଣ୍ଟ ବି ମଝିରେ ପଳେଇଥିଲା, ତ ସେଥିପାଇଁ ଏଇଟା ଅନ୍ଧାର ଦେଖାହେଉଛି। ତ ଏଠି ଦେଖନ୍ତୁ, ସେଇଟାକୁ ତାକୁ ରଖିଦେଲି। ତ ଏବେ ଚାଲି ଦେଖନ୍ତୁ ଝିଅ କ'ଣ କରୁଛି।
ଏ କୁଚି।
ଝିଅର ଲକିଲି ଫ୍ରେଣ୍ଡ ସନ୍ଧ୍ୟାବେଳେ ଟିକେ ଆସନ୍ତି, ସେ ଟିକେ ବିଜି ଥିଲା, ସେ ଆଉ ଉଠି ପଡ଼ିଥିଲା ମଝିରେ, ତ ତାଙ୍କ ସହିତ ଟିକେ ବିଜି ଥିଲା। ତ ଏଠି ତେଲ ବି ଗରମ ହେଇଗଲା, ତ ଚାଲନ୍ତୁ ଆମେ ଟିକେ ଛାଣିଦେବା। ତ ଦେଖନ୍ତୁ, ପୁରା ଗୋଟେ ମୁଁ ଦେଇଥିଲି ତାକୁ। ତ ଏବେ ଛଣାରେ ଠିକ୍ ଅଏଲ୍ ତା ଉପରକୁ ଯାଉନଥିଲା, ତ ଅଏଲ୍ଟା ଉପରକୁ ଗଲେ ନା ସେ ବଢ଼ିଆ ସେ ଫୁଲିବ। ତ ଏବେ ମୁଁ ତାକୁ ସାଇଡ଼୍ କରିଦେଉଛି। ଚାଲନ୍ତୁ, ଡଙ୍କି ଦେଖି ଖୋଜିକି ଆଣିକି ତାକୁ ଡଙ୍କିରେ ତ ଦେଲି, ତ ଭଲ ହେବ। ଦେଖନ୍ତୁ, ମୁଁ ଆଣିଲି, ତା ଉପରେ ଦେଲି। ଦେଖନ୍ତୁ, ଧୀରେ ଧୀରେ ଏବେ ସେ ଫୁଲିବା ଷ୍ଟାର୍ଟ ହେଲାଣି। ଫୁଲି ସାରିଲା ପରେ କେୟାରଫୁଲ୍ ଆପଣ ତାକୁ ଓଲଟେଇବେ, ତ ଜମା ତରବର ହେବେ, ନହେଲେ ଛିଣ୍ଡିଯିବ, ପୁରା ସବୁ ମେହନତ ଆପଣଙ୍କର ଯିବ। ତ ମୁଁ ପୁରା କେୟାରଫୁଲ୍ ଉଠଉଥାଏ, ମୋତେ ତ ଡର ବି ଲାଗୁଥାଏ ଉଠଉ, କିନ୍ତୁ ପୁରା ଆରାମସେ ହାଲକା ହାଲକା ଚାରିପଟେ ଆପଣ ଦେବେ, ଗୋଟେ ପଟେ ବେଶୀ ପ୍ରେସର୍ ଦେବେନି, ଚାରିପଟକୁ ହାଲକା ହାଲକା କଲେ ନା ସେ ଆରାମସେ ଓଲଟି ଯିବ। ତ ତାକୁ ଏବେ ଟିକେ କୁକ୍ ହେବାକୁ ଦେବେ, କାରଣ ଏବେ ସେ ଉପରରୁ ପୋଡ଼ି ପୋଡ଼ି ଗଲେ କିଛି ଲାଭ ନାହିଁ, ଭିତରେ ବି ସେଇ ଅନୁସାରେ ହେବା ଦରକାର, ନହେଲେ କଞ୍ଚା ରହିଗଲେ ବି ଆହୁରି ଜମା ବି ଭଲ ଲାଗେନା। ସାଇଡ଼୍ରେ ମୁଁ ଶିରା ବନେଇକି ରଖିଥିଲି, ଶିରାରେ ବୁଡ଼େଇ ଦେଲି। ତ ଦେଖନ୍ତୁ, ଘରେ ଖାଇକି କ'ଣ ତାଙ୍କର ରିଭ୍ୟୁ। ଏଠି ଝିଅ ତା ବାପାଙ୍କଠୁ ଖାଇକି ସେ ଦୌଡ଼ିକି ପଳେଇବ। ତା ବାପା ତ ହଉ ହଉ ଗରମ ଗରମ ଖାଇଲେ, କହିଲେ ଗରମ ଗରମ ଖାଇଲେ ହିଁ ଭଲ ଲାଗେ କହିକି ଗରମ ଗରମ ଖାଇଲେ। ତ ଫାଇନାଲି ମୋର ଏଠି ମାଲପୁଆ ହେଇଗଲା ରେଡ଼ି।
ତ ଦେଖନ୍ତୁ, ତ ଉପରେ ଟିକେ କେଶର ଥିଲେ ନା ଆଉ ଟିକେ ଭଲ ହେଇଥାନ୍ତା ମୋତେ ଲାଗୁଛି। ତ ଏଠି ଦେଖନ୍ତୁ, ଝିଅ ଖାଇସାରିଲା ପରେ ବାପ ଝିଅ ବାହାରିଲେଣି ୱାକ୍ରେ। ତ ତାର ଜିଦି, ମୁଁ ସାଇକେଲ ନେଇକି ଯିବି ପ୍ଲେ ଏରିଆକୁ। ତ ଜୋର ଜୋର ସାଇକେଲ ଆଣିଲା, କିନ୍ତୁ ସାଇକେଲ ନେଇକି ତ ଯିବ, ମୁଁ ଜାଣିଛି ସେ ଜମା ସାଇକେଲିଂ କରିବନି। ଯେମିତି ପ୍ଲେ ଏରିଆ ପାଇବ, ସେମିତି କହିବ, ମୋତେ ଛାଡ଼ିଦିଅ ବାଲିରେ, ମୁଁ ବାଲିରେ ମୋର ଖେଳିବି। ତ ଆପଣ ଆସନ୍ତୁ, ଦେଖନ୍ତୁ। ତା ପାପା ଏଠି ଭିଡ଼ିଓ କରିଛନ୍ତି, ଜମା ଗଲା ଖେଳିଲାନି, ସାଇକେଲିଂ କଲାନି। ସେଠି ଗୋଟେ ପ୍ଲାଷ୍ଟିକ୍ ଝାଡ଼ୁ ମିଳିଗଲା, ସେଥିରେ ବସି ସେ ଝାଡ଼ୁ ମାରୁଛି ପୁରା ଆରାମସେ। ପରିଷ୍କାର ଜାଗାରେ ସେ ଝାଡ଼ୁ ମାରୁଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଭୁଲି ନାହାନ୍ତି ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବନି। ତ ପ୍ଲିଜ୍ ଗୋଟେ ପ୍ୟାରି ସେ କମେଣ୍ଟ ଦେଇଦେବେ। ତ ରହୁଛି, ବାଏ ବାଏ।